ଆମର ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫାଉଣ୍ଡେସନ୍ ଫଣ୍ଡ ଗୋଟିଏ ଟ୍ରଷ୍ଟ ଆଇନର ଆଧାରରେ ଗଠିତ ହେଇଛି। 1957 ମସିହାର ଆଇନ 2015 ମସିହାରେ ସେଥିରେ କିଛି ସଂଶୋଧନ ସହିତ ନୂତନ ଭାବରେ ଆସିଲା ଏବଂ ରାଜ୍ୟ ସରକାର ସେ ଆଇନକୁ ବେସ୍ କରିକି ଯେଉଁଟା ସେଣ୍ଟ୍ରାଲ ଆକ୍ଟକୁ ଏଠି ରାଜ୍ୟରେ ଆମର ଗୋଟିଏ ରୁଲ୍ ତିଆରି କଲେ ତା ପାଇଁ, ଏବଂ ସେ ରୁଲ୍ଟି 2015 ମସିହା ଅଗଷ୍ଟ ମାସରେ ହେଇଥିଲା। ସେଇ ରୁଲ୍କୁ ବେସ୍ କରିକି ପ୍ରେସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ସୂଚାଇବା ପାଇଁ ଚାହୁଁଛି ଯେ ଖଣି ଖାଦାନରେ ପରିପୂର୍ଣ୍ଣ କେଉଁଝର ଜିଲ୍ଲା, ସେଠି କିଭଳି ଭାବରେ ଶାସକ ଦଳର ଗୁଣ୍ଡାଗର୍ଦ୍ଦି ଚାଲିଛି, ବିଶେଷ କରି ଘଷିପୁରା ନିର୍ବାଚନ ମଣ୍ଡଳୀରେ। କାଲି ଜଣେ ପଞ୍ଚାୟତର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର, ପିଇଓ, ପଞ୍ଚାୟତ ନିର୍ବାହୀ ଅଫିସର, ତାଙ୍କୁ ଘରୁ ଅପହରଣ କରି ନିଆଗଲା। ଶାସକ ଦଳ ବିଧାୟକଙ୍କ ପୁଅ ସେଥିରେ ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। ସେ ସେଥିରେ ଗୋଟିଏ ଏଫଆଇଆର୍ ବି ଦେଇଛନ୍ତି ଘଷିପୁରା ଥାନାରେ। ସେ ପଞ୍ଚାୟତର ଯିଏ ପିଇଓ, ସେ ପଞ୍ଚାୟତ ହେଉଛି ଆପଣଙ୍କର ଖାଳିଆମେଣ୍ଟା ପଞ୍ଚାୟତ। ଖାଳିଆମେଣ୍ଟା ପଞ୍ଚାୟତର ଯିଏ ପିଇଓ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ନାୟକ। ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ଯିଏ ହେଉଛନ୍ତି ସୁରେନ୍ଦ୍ର ଭୂୟାଁ, ସେ ଏବଂ ସ୍ଥାନୀୟ ବିଧାୟକଙ୍କ ପୁଅ ଉଭୟ ମିଶି ତାଙ୍କୁ ଅପହରଣ କଲେ। ଆଉ ତା'ର କାରଣ ଥିଲା ଯେ ସରକାରଙ୍କର ଯେଉଁ ଯୋଜନା, ସେ ସରକାରଙ୍କର ଯୋଜନାକୁ ସାଧାରଣ ଗରିବ ଲୋକ ପାଖରେ ପହଞ୍ଚାଇବାର ଯେଉଁ ମାର୍ଗ, ସେ ମାର୍ଗକୁ ସେ ଫଲୋ କରୁଥିଲେ, ତାକୁ ଅନୁସରଣ କରୁଥିଲେ ଏବଂ ସେଥିରେ ୟାଙ୍କ ମନ ମୁତାବକ ମନ ଇଚ୍ଛା ଯେଉଁ କାର୍ଯ୍ୟ ତାକୁ କରିବାକୁ ଦେଲେ ନାହିଁ। ତେଣୁ ଶାସକ ଦଳର ଗୁଣ୍ଡାଗର୍ଦ୍ଦି। ତେଣୁ ୟାକୁ ପ୍ରଦେଶ କଂଗ୍ରେସ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ମାନ୍ୟବର ପିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏଭଳି ହିଂସା ଏବଂ ଗୁଣ୍ଡାଗର୍ଦ୍ଦିକୁ ବିଶେଷ କରି ଘଷିପୁରା ନିର୍ବାଚନ ମଣ୍ଡଳୀରେ ଦୃଢ଼ ନିନ୍ଦା କରିଛନ୍ତି। ଏବଂ ସେହି ସନ୍ଦର୍ଭରେ ମୁଁ ଆପଣମାନଙ୍କୁ ଆଜି ଜିଲ୍ଲା ଖଣିଜ ପାଣ୍ଠିର ଆଇନ ଏବଂ ତା'ର ଅପବ୍ୟବହାର ସେ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଛି। ଜିଲ୍ଲା ଖଣିଜ ପାଣ୍ଠିର ଯେଉଁ ଆଇନ, ଯେଉଁ ରୁଲ୍ଟି ଆମର ତିଆରି ହେଇଥିଲା, ଓଡ଼ିଶା ସରକାର କରିଥିଲେ, ସେ ରୁଲ୍ଟିର ଜିଲ୍ଲା ଖଣିଜ ପାଣ୍ଠି ଆଇନର ଯେଉଁ 2015 ଯେଉଁ rule number 10, rule number 10 କହିଲା ଯେ ପରମିସିବୁଲ୍ ଆକ୍ଟିଭିଟିଜ୍, ଅର୍ଥାତ୍ ଜିଲ୍ଲା ଖଣିଜ ପାଣ୍ଠି ଯେଉଁ ଉଦ୍ଦେଶ୍ୟ ନେଇକି ତିଆରି ହେଇଛି, ଯେଉଁ ଟଙ୍କା ସେ ପାଣ୍ଠିରେ ଅଛି, ସେ ଟଙ୍କାକୁ କେଉଁ କେଉଁ କାର୍ଯ୍ୟରେ ବିନିଯୋଗ କରାଯିବ। These are called the permissible activities. ଏବଂ ଏକଥା ସିଧାସଳଖ ତା ଦେହରେ ମେନସନ୍ କରାହେଇଛି ଯେ ପ୍ରାୟୋରିଟି ଏରିଆଜ୍ କ'ଣ ରହିବା ଉଚିତ। ପ୍ରାୟୋରିଟି ଏରିଆଜ୍ ଏହା ରହିବ ଯେ ଯେଉଁ ଖଣି ଖାଦାନ ସମୃଦ୍ଧ ଜିଲ୍ଲାଗୁଡ଼ିକରେ ଯେଉଁ ପଞ୍ଚାୟତ, ବିଶେଷ କରି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ଗ୍ରାମ ପଞ୍ଚାୟତ ଏବଂ ରେଭିନ୍ୟୁ ଭିଲେଜ ବା ରାଜସ୍ୱ ଗ୍ରାମ, ଏଇ ଗ୍ରାମ ପଞ୍ଚାୟତ ଏବଂ ରାଜସ୍ୱ ଗ୍ରାମ ଗୁଡ଼ିକ ସିଧାସଳଖ ଭାବରେ କ୍ଷତିଗ୍ରସ୍ତ ହେଉଥିବେ, ତାର ଯେଉଁମାନେ ଅଧିବାସୀ ସେ ଗାଁର ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ ଜିଲ୍ଲା ଖଣିଜ ପାଣ୍ଠି ବ୍ୟବହାର କରାଯିବ। ସେ ପ୍ରାୟୋରିଟି ଏରିଆଜ୍ ଗୁଡ଼ିକ କ'ଣ? ସେ ହେଉଛି ଆପଣଙ୍କର ଶିକ୍ଷା, ସେ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ, ସେ ହେଉଛି ପରିମଳ ବ୍ୟବସ୍ଥା, ସେ ହେଉଛି ଆପଣଙ୍କର ବନୀକରଣ କଥା, ଆଫରେଷ୍ଟେସନ୍ କଥା କୁହାଯାଉଛି, ପରିବେଶ ଯେଉଁ ପ୍ରକାର ପ୍ରଦୂଷିତ ହେଉଛି ତାକୁ କେମିତି ଆପଣଙ୍କର ରକ୍ଷଣାବେକ୍ଷଣ କରାଯାଇପାରିବ। ଏ ସମସ୍ତ ବ୍ୟବସ୍ଥାକୁ ପ୍ରାୟୋରିଟି ଏରିଆଜରେ ନିଆଯାଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସରକାର ଏ ପ୍ରାୟୋରିଟି ଏରିଆକୁ କିଭଳି ଭାବରେ ଖଣ୍ଡନ କରୁଛନ୍ତି। ଆପଣଙ୍କର ଗୋଚରାର୍ଥେ ମୁଁ ଖାଲି କହିବା ପାଇଁ ଚାହୁଁଛି, ଆମର ଓଡ଼ିଶା ସରକାର ହକିର ପ୍ରାୟୋଜକ ଅଛନ୍ତି, ଆମେ ସମସ୍ତେ ଜାଣିଛେ। ଗତକାଲି ଆମର ଭାରତୀୟ ହକି ଟିମ୍କୁ ଏଠି ଓଡ଼ିଶାରେ ସମ୍ବର୍ଦ୍ଧନା ଦିଆଯାଇଛି, ଆମେ ସେ କଥାକୁ ସ୍ୱାଗତ କରୁଛୁ। ଆହୁରି 10 ବର୍ଷ ପାଇଁ ତାଙ୍କର ପ୍ରୟୋଜନ କରିବା, ତାକୁ ପ୍ରାୟୋଜକ କରିବାର ବ୍ୟବସ୍ଥା ସରକାର କରୁଛନ୍ତି, କରନ୍ତୁ, ଭଲ କଥା। କିନ୍ତୁ ରାଉରକେଲାରେ ଓଡ଼ିଶା ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଗୋଟିଏ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ହେବ ଏବଂ 2023ରେ ଯେଉଁ ଆମର ୱାର୍ଲଡ଼ କପ୍ ହକି ହେବ, ସେଇ ୱାର୍ଲଡ଼ କପ୍ ହକି ସେଇ ଷ୍ଟାଡ଼ିୟମ୍ରେ ଖେଳାଯିବ। କଥା ହେଉଛି ଯେଉଁ ହକିଟି ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ହେବ, ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତ ଆରମ୍ଭ ହୋଇନାହିଁ। 2023 ମସିହା ସୁଦ୍ଧା ସେ କେତେ ସରିବ ସେ କଥା ଦେଖିବାକୁ ବାକି ରହିଲା। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଖଣିଜ ପାଣ୍ଠି ଅଛି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଫଣ୍ଡର ଯେଉଁ ଟଙ୍କା, ସେ ଟଙ୍କାକୁ ହକି ଷ୍ଟାଡ଼ିୟମ୍ ପାଇଁ ଡାଇଭର୍ଟ କରାଯାଉଛି। ଏବଂ ଆମର ଆଇନର ବ୍ୟବସ୍ଥା ରହିଲା ଯେ ଏ ଟଙ୍କା ଯେଉଁ ଅଛି ଏଗୁଡ଼ିକ ବଜେଟ୍ ବାହାରର ଟଙ୍କା। ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ତାଙ୍କର ବଜେଟ୍ ନେଇକି ଆସନ୍ତି ଏବଂ ବଜେଟରେ ପ୍ରତ୍ୟେକ ବିଭାଗ ପାଇଁ ବ୍ୟୟବରାଦର ବ୍ୟବସ୍ଥା ହୋଇଥାଏ। ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ଅଛି, କ୍ରୀଡ଼ା ବିଭାଗ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବଜେଟ୍ ଅଛି ଏବଂ ସେଇ ବଜେଟ୍ର ଟଙ୍କାକୁ ଏଇ ଷ୍ଟାଡିୟମ ନିର୍ମାଣ କରିବାରେ ସରକାର ଖର୍ଚ୍ଚ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ସରକାର ଜିଲ୍ଲା ଖଣିଜ ପାଣ୍ଠିରେ ଯେଉଁ ଟଙ୍କା ଅଛି, ସେ ଟଙ୍କା ବିଶେଷ ଭାବରେ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ଏଇ ଖଣି ଖାଦାନର ଯେଉଁ କାର୍ଯ୍ୟକୁ ନେଇକରି, ଯେଉଁ ମାଇନିଂ ଅପରେସନକୁ ନେଇକରି ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁ ପଞ୍ଚାୟତ ଗୁଡ଼ିକ ସାଂଘାତିକ ରକମରେ ଆଫେକ୍ଟେଡ଼ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବା ପରିବର୍ତ୍ତେ ସେ ଟଙ୍କାକୁ ଅନ୍ୟ ଦିଗକୁ ଡାଇଭର୍ଟ କରାଯାଉଛି।